ଯେଉଁ ଆଶା ମୁଁ ରଖିଥିଲି, ଯେଉଁ ଭରସା ମୋତେ ଲୋକ ଦେଇଥିଲେ, ସେ ଭରସାର ବର୍ତ୍ତମାନ ନିରାଶା କରିଦେଇଛନ୍ତି। ତେଣୁ ଏ ତ ପଇସା କାରବାର ଚାଲିଲା, ମୁଁ ତ କାହାକୁ ଖଣ୍ଡେ ପାନ କି ଚା ଟିକେ ଦେଇପାରିନି। ସେ ଦୃଷ୍ଟିରୁ ଆମର ଯେ ହାରିଲୁ, ସେମାନେ ଜିତୁଛନ୍ତି। କାରଣ ନା ଏଠି ମନ୍ତ୍ରୀ ସହ 46 ଜଣ ଏଠି ଢେରା ପକାଇଥିଲେ, ଜଣେ ବି ନୁହେଁ। କାରଣ ସେ କାରଣଟା କ'ଣ ନା ବେଣୁ ବାରିକ ଠିଆ ହେବା ମାନେ ସେ ବସ୍ତିବାସିନ୍ଦା ସଂଘର ପ୍ରେସିଡେଣ୍ଟ ଅଛି ଜିଲ୍ଲାର, ହୁଏତ ବସ୍ତିବାଲା ସବୁ ଭୋଟ ତାକୁ ଦେଇଦେବେ, ତାକୁ କେମିତି ଆମେ ହଟେଇବା, ଇଏ ଚିନ୍ତାରେ ମନ୍ତ୍ରୀ, MP, ML ସବୁ ଲାଗି ପଡ଼ିଲେ। 46 ଜଣ ଯେ VIP hotel ଆଉ ଘର ସବୁ ଚାନ୍ଦିପୁରରେ ନେଇ ସେ ଯେଉଁ ଗାଡ଼ି ଲଗେଇଦେଲେ, ଲମ୍ବା ଲମ୍ବା ଗାଡ଼ି ଯେଉଁ ଆଖିରେ ଆମେ ଦେଖିନଥିଲୁ ସେଗୁଡ଼ାକ ଆମେ ଦେଖିବାକୁ ପାଇଲୁ। ତେଣୁ ବେଣୁ ବାରିକ କିଏ କହିଲେ ତାଙ୍କ ତୁଳନାରେ, ଯେଉଁଠି ରାତେ ରାତେ ସେ ଦିନ ସାରା ଶୋଇବେ, ରାତେ ରାତେ ସେ ତାଙ୍କର ମୋହ କରିଦେଲେ। କାହାକୁ ମଦ ଦେଇକି ଭସେଇଲେ, କାହାକୁ ମାଂସ ଭାତ ଖୋଇଲେ, କାହାକୁ ଜଣକା 1000 ଲେଖେ ଟଙ୍କା ଦେଇକି ସେ କିଣି ନେଲେ ଭୋଟ। ସେ ପ୍ରକୃତ ସତର ଏଗୁଡ଼ାକ ଚାଲୁନି, ଏଗୁଡ଼ାକ ଅସତ ବ୍ୟବହାର, ମାଛ ଶୁଖୁଆ ଭଳିଆ ବିକ୍ରି ହେଉଛନ୍ତି ଆଉ ଟଙ୍କାର ଭୁଲି ଯାଇକି ତାଙ୍କୁ ଭୋଟ ଦେଉଛନ୍ତି। ଆଉ କ'ଣ କରିବା ଆମେ? ଆଉ କିଛି କରିବା ଆଗାମୀ ଦିନ ପାଇଁ ଆଶା କ'ଣ, ଆମର ଯେରକମ ଅଛି ସେରକମ ଅଛୁ।
ଆଗାମୀ ଦିନ ପାଇଁ ଆଶା କ'ଣ ରଖିବେ ଆଉ?
ଆଗାମୀ ଦିନକୁ କ'ଣ ହେବ ନ ହେବ ସେ କଥାଟା କହିହେବନି ଆଗକୁ। ସେ 5 ବର୍ଷ କି 3 ବର୍ଷ ପରେ ଫେର ହେବ, ସେତେବେଳକୁ ଦେଖାଯିବ କ'ଣ ହେବ।
ଯେହେତୁ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଫଳାଫଳ ବି ବାହାରି ସାରିଛି, ଆପଣ କ'ଣ ଲୋକମାନଙ୍କ ସହିତ ରହିବେ ନା ଲୋକମାନଙ୍କ ସହ ପୁଣି?
ହଁ, ଲୋକମାନଙ୍କ ସହିତ ତ ସବୁବେଳେ ଆଜ୍ଞା ରହି ଆସିଛି 1942 ମସିହାରୁ, ଆଜି ନୁହେଁ। ଯେ ମୁଁ ପାଉଥିଲେ ମୁଁ ଫ୍ରିଡ଼ମ୍ ଫାଇଟର ଭତ୍ତା ପାଉଥାନ୍ତି, ତାକୁ ବି ମଧ୍ୟ ଦେଲେନି। ଆମରି ଲୋକ ଆମକୁ ମୋତେ ହଇରାଣ କରିଦେଲେ। ସେ ଲୋକ ଆଣିକି ଖାଇକି ମରିଗଲେଣି। ସେ ସାର୍ଟିଫିକେଟ୍ ଏଠି ନାହିଁ କି ପଟଣା ବିହାରରେ ଅଛି। ତେଣୁ ଥରକୁ 3 ଥର ମୁଁ ଯଦି କଲି, ତଥାପି ସୁଦ୍ଧା ଏପର୍ଯ୍ୟନ୍ତ ମୋ କତିରେ ପହଞ୍ଚୁ ନାହିଁ। ଯାହା ହଉ, ମୁଁ ଯଦି ଠିଆ ହେଇଥିଲି ବାଲେଶ୍ୱରବାସୀଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ। କାରଣ ଶିକ୍ଷାର ଅର୍ଥ କ'ଣ ନା ଗରିବ ଲୋକମାନଙ୍କୁ ସେ ସ୍ଥାନ ଦେଉନାହାନ୍ତି। ଯେ ଆଗରୁ 100 ଟଙ୍କା ମାତ୍ର ଥିଲା ଯେ ଫିସ୍ ଦାଖଲ, ନମିନେସନ୍ ଦେବ 100ଟା ଟଙ୍କା। 1991 ମସିହାର କଥା ନା 51 ମସିହାର କଥା। 7ଟା ML ପାର ହେଇଗଲେଣି, ଏ 8ଟାରେ ମୁଁ ଠିଆ ହେଇଥିଲି। ଏମାନଙ୍କର ନୀତି ନିୟମ ଯାହା ଦେଖିଲି, ଖାଲି ହାତ ଟେକିବା ଗୁଣ ବ୍ୟତୀତ ଲୋକଙ୍କ ପାଇଁ କିଛି ଆଲୋଚନା କରନ୍ତିନି। ଏଇଭଳିଆ ସିଚୁଏସନ୍ ମୁଁ ଦେଖିକି ମୁଁ ଠିଆ ହେଇଥିଲି। ମାନେ କ'ଣ ଗରିବ ଲୋକଙ୍କର କ'ଣ ସ୍ଥାନ ନାହିଁ ନା ସମ୍ବିଧାନର କ'ଣ ଆମର ନିୟମ କିଛି ନାହିଁ? ଏ ଦୃଷ୍ଟିରୁ ମୁଁ ଗୋଟେ ଆଗୁଆ ହେଇକି ଲୋକ କହିଲେ ଯେ ତୁମେ ଠିଆ ହୁଅ, ତୁମକୁ ଆମେ ଭୋଟ ଦେବା। ଦେଖିଲା ବେଳକୁ ତାଙ୍କର ବିପରୀତ ଘଟଣା ଘଟିଲା। ଆଉ କ'ଣ କରିବି ମୁଁ? କିଛି କରିବାର ନାହିଁ। ମୁଁ ଯେରକମ ଅଛି ସେରକମ ରହିଛି ଏବଂ ରହିଥିବି ଏବଂ ରହିଛି ବଞ୍ଚିଥିବା ପର୍ଯ୍ୟନ୍ତ।
ସେ ବର୍ତ୍ତମାନ ଯେଉଁ କହିବା କି କୌଳିକ ବୃତ୍ତି ଯେଉଁ ଆପଣ ଥିଲା, କୌଳିକ ବୃତ୍ତିକୁ ଫେରିବେ ନା ପୁଣି ଲୋକମାନଙ୍କ ସହିତ?
ହଁ, କୌଳିକ ବୃତ୍ତି ମୁଁ ଯେତେବେଳେ କରୁଛି ସେଟାକୁ ଆଉ ବନ୍ଦ କରିପାରିବି ନା? କରିପାରିବିନି। ସେଟାକୁ ନିଶ୍ଚୟ କରିବି ମୁଁ ନିଜେ ଚଳିବା ପାଇଁ। ଆଉ ମୋର ତ ଆଉ କିଛି ସୋର୍ସ ନାହିଁ। ମୋର ସେଇଟା ହେଲା ବୃତ୍ତି ଲକ୍ଷ୍ୟ ଜନ୍ମରୁ। ଆଜି କେମିତି ମୁଁ ଛାଡ଼ିଦେବି? ଛାଡ଼ିଦେବାର ନାହିଁ। ସେଇ କୌଳିକ ବୃତ୍ତି କରିକି ରାଜନୀତି କରୁଥିଲି ଏବଂ ସବୁ ସଂଗଠନ ଏକଜୁଟ କରେଇଥିଲି ଏଇ ବାଲେଶ୍ୱରରେ। ତେଣୁ ନିଜର ଲୋକ ଯାହାକୁ ମୁଁ ଭରସା କରୁଥିଲି ସେଇମାନେ ବିରୁଦ୍ଧ ଆଚରଣ କରିଦେଇଛନ୍ତି। ଆଉ କହିବି କାହାକୁ ମୁଁ? ଆପଣମାନେ ଜାଣିନାହାନ୍ତି, 5ଟା ଇଲେକ୍ସନରେ ଅରୁଣୋଦୟ ଆସିଲା, ତାକୁ ନେଇକି ପ୍ରଥମେ କିଏ ସେ ବୁଲୁଥିଲା ତାକୁ ପଚାରିକି ବୁଝନ୍ତୁ। ଏକିଟିଆ ମୁଁ ଘିନିକି ବୁଲୁଥିଲି। 73 ଲାଷ୍ଟ, 74 ଫାଷ୍ଟରେ ଆସିଲା। 3 ଥର CPIରେ ଆସିଲା, କମ୍ୟୁନିଷ୍ଟରେ 2 ଥର ସ୍ୱାଧୀନ ଆସିଲା। କିନ୍ତୁ ସିଏ ମୋ ବିରୁଦ୍ଧରେ ଛିଡ଼ା ହେଇକି ଆଲୋଚନା କଲା, ବୁଝିଲେ କି? ଯେ ଜୟନ୍ତ ଦାସ ସିଏ ବି ମୋ ବିରୁଦ୍ଧରେ କହିଲା। ତାହେଲେ ଆମ ନିଜ ଲୋକ ଗୁଡ଼ାକ ଆମକୁ ନିଜ ହରେଇଛନ୍ତି ନା ଆଉ କିଏ ହରେଇଛି? ମୁଁ ଏ କଥା ଷଷ୍ଠ ତାଙ୍କୁ ମୁହଁରେ କହିବି, ତାଙ୍କୁ ଡରିକି ନୁହେଁ କି ତାଙ୍କୁ ମୁଁ ପଇସାଟି ନେଇକି ଖାଇନି, ବୁଝିଲେ ନା? ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ବାଲେଶ୍ୱର ଟାଉନରେ ମୁଁ 1945 ମସିହାରୁ ଆସିକି ରହିଲିଣି, ବୁଝିବେ, କାହାରି କତିରୁ ମୁଁ ପଇସା ନେଇକି ଫାଙ୍କି ନେଇକି ଖାଇ ନେଇକି ଖାଇବା ପ୍ରିୟରେ ମୁଁ କାହାକୁ ମାଗିନି। ମୋ ନିଜ ସ୍ୱରୋଜଗାରରେ ଯାହାକି ମୋତେ ଅସାଧ୍ୟ ଶକ୍ତି ମୋତେ ଦାର ଦେଉଛନ୍ତି, ମୋର ସେଇଥିରେ ଖାଇଲେ ଖାଉଛି, ଉପାସ ରହିଲେ ରହୁଛି, ବୁଝିଲେ? କିନ୍ତୁ ସେଇମାନେ ମୋ ନିଜ ଲୋକ ମୋତେ ହଇରାଣ କରିଛନ୍ତି, ଆଉ କିଛି ନା। ସେଇମାନେ ହରେଇଛନ୍ତି, ହେ ବୁଢ଼ା ହେଇଗଲାଣି, ସେ କ'ଣ କରିବ, ସେ ପାଠ ପଢ଼ିନାହିଁ, ସେ କ'ଣ କରିବ, ଏସବୁ କେତେ କଥା। ସେ କଥା ବି ମୋ କାନକୁ ଆସିଛି। ଆଉ ସେଗୁଡ଼ାକ କହିଲେ କ'ଣ ହେବ ଆଜ୍ଞା?
ଏ ତ ସରିଗଲା ଖେଳ। ଫେର ଖେଳ ଯେତେବେଳେ ଆସ ଯାଏ ବଞ୍ଚିଥିବି ତ ଫେର ଖେଳ ଆରମ୍ଭ ହେବ, ନହେଲେ ନାହିଁ, କିଛି ଯାଏ ଆସେ ନାହିଁ।
ଆପଣ ଯେଉଁମାନେ ରାନୀ ପଣ୍ଡା କୁହନ୍ତୁ, ରାନୀ ପ୍ରିୟଦର୍ଶିନୀ କୁହନ୍ତୁ, ଯେଉଁମାନେ ସବୁ ଆପଣଙ୍କୁ ଯେଉଁ କିନ୍ନର ସଂଘ କୁହନ୍ତୁ, ବର୍ତ୍ତମାନ ସେ ଆପଣଙ୍କୁ ଫଳାଫଳ ନେଇ କିଛି ଫୋନ୍ ଫାନ୍ କଲେଣି କି ନା ନାହିଁ?
ନା, କିଛି ସବୁ କରୁନାହାନ୍ତି। ସେ ତ ଜାଣିପାରୁଛନ୍ତି ଏ ତ ହାରିଲା, ଆଉ ସେ କାହିଁ କରିବେ? ସେମାନେ କାହିଁକି ଆସିଥାନ୍ତେ? ଏଇଟା ଅଲ୍ ଇଣ୍ଡିଆ ଟିଭିରେ ନ୍ୟୁଜ୍ ହେଲା ବୋଲି ସେଥିପାଇଁ ସେ ବୁଝି ସୁଝିକି ତାହେଲେ ତାକୁ ସାହାଯ୍ୟ କରୁଛି କି ଏ ତ ମନ୍ତ୍ରିମଣ୍ଡଳ ଯାଉଛନ୍ତି ତା ବିରୁଦ୍ଧରେ, ତାହେଲେ ଆମକୁ ସହଯୋଗ କରିବାକୁ ପଡ଼ିବ। ସେଥିପାଇଁ ସେ ରାମ ପଣ୍ଡା, ରାନୀ ପଣ୍ଡା ଆଉ ପ୍ରିୟଦର୍ଶିନୀ ସାହୁ ସେ ସବୁ ଆସିଥିଲେ।